ସେଇପଟେ ଟିକେ ଟିକେ ଅଛି, ଚଲା ଚଲା। ନମସ୍କାର ଭାଇମାନେ, ଅର୍ଗ୍ରୀନ୍ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମଣା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଆଜି ତ ଦେଖିପାରୁଥିବେ ଯେଉଁ ଗାଡ଼ି ଭାଇ ଏଠି ପୁରା ହେଇଥିଲା, ଏଇଟାରେ ତ ଚଷେଇ ଗଲା। କ'ଣ ପାଣି ନାହିଁ ବିଲକୁଲ। ପାଣି ନଥିଲେ ବି କାଦୁଅ, ବଟ୍ କାଦୁଅ ହେଇଛି, କିନ୍ତୁ ପାଣି ନିହାତି ଦରକାର, କାହିଁକିନା ନହେଲେ ଘାସ ଟୋଟାଲ ଉଠିବ ଭାଇମାନେ। ଆଉ ଏକୁ କୁହନ୍ତି, ଯେହେତୁ ଏଇ ଗାଡ଼ି ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁଟା ସେଟା କୁହନ୍ତି ଯେହେତୁ ଫୋଇଲର ଯେଉଁଟା କୁହନ୍ତି, ତ ଲୋକମାନେ ପସନ୍ଦ କଲେ ଏଥିପାଇଁ କ'ଣ କି ମାନେ ଗାଡ଼ିରେ ବିଶେଷ ମାନେ ଖାଲ ହେବନି, ମାନେ ଗାଡ଼ି ମାନେ ଯେଉଁ ରୋଟର କହିଲେ ଆମର ଯେଉଁ ଶୁକୁଲା ହଳ ଯେମିତି ହୁଏ, ଯେଉଁ ଆମର କାଜଲ ଲଗେଇକି ଯେଉଁ ଆର ଗାଡ଼ି ଗୁଡ଼ା, ତ ସେମିତି ଖାଲ ହେବନି, ଟିକେ ସମାନ ରୁହେ ବିଲ ଗୁଡ଼ା ଯେମିତି ଦେଖିପାରୁଥିବେ, ତ ପୁରା ସମାନ ରହିବ, କିଛି ଅସୁବିଧା ହେବନି ମଧ୍ୟ। ଆଉ ବାକି ରହିଲା ଆମର ଯେମିତି ପାୱାର ଟିଲର ଯେମିତି ଚଷିବ, ଇଏ ବି ସେମିତି ଚଷିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏକୁ ଜଷ୍ଟ ଦେଖିବାର କାରଣ ଯେହେତୁ ଲୋକମାନେ କ'ଣ ପାଇଁ ମାନେ ଚାଷୀ ଏକୁ ପସନ୍ଦ କଲେ କ'ଣ ପାଇଁ କହିଲେ, କାହିଁକିନା ଟିକେ ବିଲଟା ପୁରା ସମାନ ରହିବା ଦରକାର, ନହେଲେ ଖାଲ ଢିପ ନିହାତି ଆହୁରି 2 ଜଣ ଯଦି ମାଣେ କହିବେ ଆପଣ ମାଣେ ଯଦି ଚଷିବେ ଆର କାଜଲ ଲଗେଇକି, କାଜଲ ଯେଉଁ ନଙ୍ଗଳ ଗାର ଟାଣିକି, ତ ସେଟାରେ କାହିଁକିନା 3-4 ଜଣ ନିହାତି ଲାଗିବେ, କାହିଁକିନା ଯେଉଁ ଖାଲ ମାଲ ହେବ, ଏମିତି ଯେଉଁ ଖାଲ ହେବ ଚଷିଲା ମାନେ ପ୍ରବଳ ଖାଲ ହେବ, ରୋଇବା ପାଇଁ ବି ଅସୁବିଧା ହୋଇଥାଏ। ଆଉ ସେଥିଲାଗି ଏଇ ଗାଡ଼ିଟା କ'ଣ କି ପୁରା ଯେଉଁ ଗାଡ଼ି ଦେଖୁଛନ୍ତି ବର୍ତ୍ତମାନ, ଏଇ ଗାଡ଼ିଟା ପୁରା ସମାନରେ ମାନେ ଲେବୁଲ ରହିବ ମଧ୍ୟ ବିଲଟା ବି କିଛି ନାହିଁ, ବହୁତ ଭଲ। ଆଉ ଯେଉଁମାନେ ବି ଯଦି ଆମର ଏବେ ତ ନୂଆ ଚାଷୀ, ଏବେ ତ ଏ ବର୍ଷ ନୂଆ ବାହାରୁଛି କହୁଛନ୍ତି ସମସ୍ତେ, ଗଲା ବର୍ଷରୁ ବାହାରିଥିଲା ତ ମୁଁ ଦେଖିନଥିଲି, ତ ଏବେ ନୂଆ ନୂଆ ଏଇଟା ଦେଖୁଛି। ଆଉ ଚାଲ, ଆଉ ମୋ ଗାଡ଼ି ଭାଇ ସିଆଡ଼େ ଛିଡ଼ା ହେଇଛି, ମୋ ଗାଡ଼ି ବହୁତ ବାଟରେ, ଆଉ ସେଟା ବି ବୁଲେଇବା। ବର୍ତ୍ତମାନ ତଳା ଟିକେ ମାରିବି ଏଇଟା ଦେଖିପାରୁଥିବେ, ତଳା କିଆରେ ପାଣି ନାହିଁ ବୋଲି ମୁଁ ବୁଲଉନି ବିଲକୁଲ, ଯାହା ଖଣ୍ଡ ଅଧେ ଯେତିକି ଅଛି ବୁଲଉଛି, ଆଉ ସେତିକି ସାରୁଛନ୍ତି ପୁଣି ସେ ବୁଲଉଛି, କାହିଁକିନା ପାଣି ବିଲକୁଲ ନାହିଁ। ଦେଖିପାରୁଥିବେ ଭାଇ, ଏଇଟା ପାଣି ନାହିଁ, ସେମିତି କାଦୁଅ କରିକି ଛାଡ଼ିଦେଲେ କାହିଁକିନା ଖରା ଗୋଟେ ଖରା ଯଦି ହେବ ତାହେଲେ ଶୁଖିଯାଏ ପରେ। ସେଥିଲାଗି ମୁଁ ଆରାମସେ ହଳ କରିକି, ଯେତେଟା ମାନେ ଯେତେଟା ହଳ କରିବେ ସେତେଟା ମାନେ ରୋଇ ଆଣିବେ ଏକାଥରେ ଯେମିତି। ଆଉ ତଳା କିଆରେ ବି ଏକରେ ପାଣି ନାହିଁ ଭାଇ, ତଳା କିଆର ଦେଖିପାରୁଥିବେ ସୁଧୁ ନାହିଁ, ପାଣି ଦେଖାଯାଉନି ଏଇଟା। ଆଉ ପାଣି ତାକୁ ଛେକି ଛେକି ପାଣି ଦେଇ ଦେଇକି ଏଇଭଳିଆ ମାରୁଛି। ତ ଚାଲ, ଆଉ ଯେଉଁମାନେ ବି ନୂଆ ଆମର ଆସୁଛନ୍ତି ଚାଷୀ ଭାଇମାନେ ନିହାତି ଯୋଡ଼ି ହେଇକି ଥାଆନ୍ତୁ ସମସ୍ତେ ଯେହେତୁ। ଆଉ ମୋ ଗାଡ଼ି ପାଇଁ ମୁଁ ବୁଲେଇବି ଏବେ, ଦେଖିବି ସେପଟରେ ଅଛି ଭାଇ, ବହୁତ ବାଟରେ ମୋ ଗାଡ଼ି ବି ଅଛି ସେପଟରେ, ଭାଇ ମୁଣ୍ଡରେ ଯାଇକି ପଡ଼େ ଲାଷ୍ଟକୁ। ଆଉ ରହିଲା 4 6 5ଟା ବିଲ, କେତେ ରହିଲା 5ଟା ବିଲ, କାଦୁଅ ସରିଯିବ କିଛି ନାହିଁ, ଆଜି କାଦୁଅ ସାରିବିନି, କାଲିକି ସାରିବା। ଆଉ ବାକି ରହିଲା ଏଇଟା ପାଣି ହେଲେ ଏଇଟା ଆଉ ଗାରେ ଗାରେ ମାରିବା, ତାପରେ ବନ୍ଦ କରିଦେବା। ଏଇ ଏରିଆର ସମସ୍ତେ ଚାଷୀ ଭାଇମାନେ ଆମର ଯେହେତୁ ଧାନ ସବୁ ଯେତିକି ବି ରୋଇକି ପୁରା କଳା କେଟି କେଟି କରିସାରିଲେଣି। ଆଉ ଏଇ କିଆରଟା ହେଉଛି ଗଲା କାଲି ପରଦିନ ରୋଉଥିଲେ, ଆଉ ୟା ପୂର୍ବରୁ ମୁଁ ଦେଖେଇବି, ଏଇଗୁଡ଼ା ଦେଖିପାରୁଥିବେ। ତ ରୋଇକି ଆରାମ କରିସାରିଲେଣି ଚାଷୀ ଭାଇମାନେ। ଆଉ ବାକି ଆମର କାହିଁକିନା ଆମର ପୁରା ଉପର ବିଲଟା ତ ପାଣି ବି ନାହିଁ ସେମିତି, ତ ବର୍ଷା ଟାଇମ୍ରେ ବି ସେପଟରେ ଆମେ ରହୁଥିଲୁ ଯେହେତୁ। ଆଉ ଆଜି କି ହେଇଗଲାନି 4 ଦିନ ହେଇଗଲା ଆଜିକି, ଗାଡ଼ି ମୋର ସେମିତି ଛିଡ଼ା ହେଉଛି, 2 ଘଣ୍ଟା 3 ଘଣ୍ଟା ଏମିତି ଚଲାଉଛି ଗାଡ଼ି ଯେତିକି, ଆଉ ବାକି ରହିଲା ତଳା, ମାନେ ତଳି ମାରିବାକୁ ପଡ଼ୁଛି। ତ ସେଥିଲାଗି ନହେଲେ ପାଣି ନାହିଁ, ପାଣି କୁଆଡ଼େ ଅଣ୍ଡାଳିକି ଆଣିକି କାହା ବିଲରୁ ଚୋରି କରିବାକୁ ପଡ଼ୁଛି ବିଲରୁ ପାଣି, କ'ଣ କରିବୁ। ଆଉ ବର୍ଷା ଆଜି ବହୁତ ଜୋରରେ ବାହାରିଥିଲା, ବର୍ଷା ହେଲା, ବର୍ଷା ହେଲାନି ଆଜି ବି। ଆଉ ଏଇଠି ତ କମ୍ ସେ କମ୍ ଆମର ହବ ଭାଇ 3 କିଲୋମିଟର ଚାଲି ଚାଲି ଯିବୁ, 3 କିଲୋମିଟର ଚାଲି ଚାଲି ଆସିବୁ, ଏତେ ବାଟ ମାନେ। ଏ ବର୍ଷ ଦେଖିବା, ଏ ବର୍ଷ ଏପଟ କରିଛି ଚାଷ, ଆଉ ବାକି ରହିଲା ଆଇଲା ବର୍ଷକୁ ସେଇ ପାଖ ଆଡ଼େ କୁଆଡ଼େ କେଉଁଠି ଯେଉଁଠି ପାଖ ହବ ସେଇଠି ଧରିବା। ଆଉ କାହିଁକିନା 2 ବର୍ଷ ଅତି କମରେ 2 ବର୍ଷ ହେଇଗଲାଣି ମୁଁ ଚାଷ ଛାଡ଼ି ଦେଇଛି। ମାନେ ଚାଷ ମାନେ ଏଇ ଧାନ ଚାଷ, ନହେଲେ ପରିବା ଚାଷ 12 ମାସ ତ ହେଉଛି ପରିବା ଚାଷ, ବାକି ଧାନ ଚାଷ ରହିଲା ମେନ୍ ଖାଦ୍ୟ ଧାନ ଚାଷ ଆମର। ଏ ବର୍ଷ ବହୁତ ହଇରାଣ, ମାନେ ଚାଷ କରିବନି ମାନେ ନିହାତି ହଇରାଣ ହବ ଭାଇ। ସମସ୍ତେ ଆପଣମାନେ ବି ଏଇ ବର୍ଷା ଦିନଟା ଚାଷ କରିଥିବେ, ଯାହା ହଉ ଖଣ୍ଡେ ଅଧେ ନିହାତି କରିକି ରଖିଥିବେ ଚାଷ କରିକି, ଯେମିତି ମାନେ ଖରା ଦିନଟା ପୁରା ଚଳିବା ପାଇଁ ଯେମିତି ରଖିଥିବେ, ଆଉ ଏଇ ବର୍ଷା ସିଜନ୍ ଯାଏ, ନହେଲେ ଚାଷ ସେଇଥିପାଇଁ ଚାଷ ଛାଡ଼ି ହୁଏନି। ଆଉ ମୋର ଗାଡ଼ି ଚଲେଇବା ସହିତ ବି ସମୟ ହେଉନି ବିଲକୁଲ ବି, ମାନେ ଭିଡ଼ିଓ କରିବା ପାଇଁ ବି, ମାନେ ବନେଇବା ପାଇଁ ବି। ଦେଖିପାରୁଥିବେ ଏଇଟା ସବୁ କଳା ହେଇଗଲାଣି, ସବୁ ଧାନ କଳା ମଳା ହେଇଗଲାଣି, ଧାନ ରୋଇକି ପୁରା କଳା କରିସାରିଲେଣି ଚାଷୀ ଭାଇମାନେ। ଭାଇ ଚାଷ କହିବାକୁ ଗଲେ ପଇସା ଯାର ତ ଚାଷ ତାର ଭାଇ। ଏଠି ମାନେ ଜୋର ଜାର ମୁଲକ ତାର, ଏମିତି ଖଟୁଛନ୍ତି ସମସ୍ତେ। ଆଉ ଆପଣମାନେ ବି ଚାଷ କରିଛନ୍ତି କି ନାହିଁ ଧାନ, ନିହାତି ମୋତେ କମେଣ୍ଟରେ କହିବେ, ନହେଲେ କଲ୍ କରିକି ବି କହିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ ଆଜି ପାଇଁ ତ ଏଇଠି ରହିବି ଭାଇମାନେ। ଏଇଠି ବର୍ତ୍ତମାନ ଆସିକି 5:30 ହେଇଗଲାଣି, ନା 5:30 ହେଇନି, 5:05 ଭଳିଆ ହେଇଛି। ତ ଚାଲ ଆମର ଆହୁରି 4 ଦିନ ଭଳିଆ କମ୍ ସେ କମ୍ ଲାଗିବ। ଆମେ ଛୁଆ ପିଲା ଯେତିକି ଖଟୁଛୁ ସେତିକି, ଆଉ ବେଶୀ କାହାରିକୁ ବି ମଜୁରିଆ ଏମିତି ଲଗେଇନି କାହାରିକୁ, ଖାଲି ଧାନ ରୋଇବା ପାଇଁ ଗୋଟେ ଦୁଇଟା ଏମିତି ଆସୁଛନ୍ତି। ଆଉ ଆହୁରି 4 ଦିନ ଲାଗିବ। ଆଉ ମେନ୍ ତ ବର୍ଷା ପାଣି, ବର୍ଷା ପାଣି ତ ହଉନି ବିଲକୁଲ। ଯଦି ଗୋଟେ ବର୍ଷା ହୁଅନ୍ତା ତାହେଲେ ପୁରା ସରିଯିବ, ବହୁତ ଜଲ୍ଦି ବି ସରିଯିବ ସମ୍ଭାବନା ଅଛି। ସବୁ ଉପର ଚାଷୀ ଭାଇମାନେ ବି ଅନେଇଛନ୍ତି, ସେମିତି ପାଣି ନାହିଁ ବିଲକୁଲ ଯେଉଁମାନେ ବି, କାହିଁକିନା ଆଉ ଦେଖିପାରୁଥିବେ ଏଇପଟା ପୁରା କଳା କରିସାରିଲେଣି ସମସ୍ତେ। ଏଇଟା ହେଲା ଆମ ପଶି, ଆଉ ଏପଟ ହେଉଛି ଆଉ ଗୋଟେ ପଶି, ଏଇଟା ହେଉଛି ବାଉଁଶ ଗୋଟେ ପଶି ଭାଇମାନେ। ତ ଚାଲ ଏଇଠି ଭିଡ଼ିଓ ରଖୁଛି ଭାଇମାନେ, ଆଉ ଯଦି ଯେଉଁମାନଙ୍କର କମେଣ୍ଟ କରିବାର ଅଛି କରିବେ ନିହାତି। ଆଉ ହେଲା ସାର୍ ଚାଲ। ଭାଇମାନେ ଏଇ ଗଡ଼ିଆଟା ଯେଉଁ ଦେଖାଉଥିଲେ ଆପଣଙ୍କୁ, ଗଡ଼ିଆ କମ୍ ସେ କମ୍ ଛୁଆଟ ବେଳୁ ମୁଁ ଦେଖିଛି ଭାଇମାନେ, ଗଡ଼ିଆରେ କେବେ ବି ପାଣି ଶୁଖେନି। ଆଉ ସବୁଆଡ଼େ ଏଇ ବିଲ ବାଡ଼ି ଚାହେ ଆମର ସବୁଠୁ ତଳ ବିଲଟା ବି ଶୁଖିଯିବ ମଧ୍ୟ। ଆଉ ଏଇ କେବଳ ଆଉ ଏଇ ଗଡ଼ିଆଟା ଯେଉଁ ଦେଖାଉଥିଲେ ଆପଣଙ୍କୁ, ଗଡ଼ିଆରେ ଗାଧେଇଲେ ମଧ୍ୟ ଛୁଆଟ ବେଳୁ ଆମେ ଗାଧେଇଛୁ ସେ ଗଡ଼ିଆରେ ମଧ୍ୟ ବହୁତ ଜୋରେ। ଆଉ ଆଗରୁ କୌଣସି ଗଡ଼ିଆ ବି ନଥିଲା, କେବଳ ଏଇଠିକି ଆମ ଗାଁ ଲୋକ ଯେତିକି ବି ଚାହେ ସୁଦଘର ପଡ଼ୁ ଚାହେ ଯେକୌଣସି ଯାହା ବି ପଡ଼ୁ, ତ ଏଇଠି ଆସିକି ଗାଧଉ। ସେଥିପାଇଁ ଦେଖାଉଥିଲି ଯେହେତୁ ଆମ ଗାଁ ଗଡ଼ିଆ କମ୍ ସେ କମ୍ ଏଇଟା। ଆଉ ଯେବେଠୁ ଗଡ଼ିଆ ହେଲା ଆଉ ଗଡ଼ିଆକୁ କେବେ ଗାଧେଇ ଯାଏନି, ମାନେ ଆମ ଗାଁରେ ଯେହେତୁ ଗଡ଼ିଆ କମ୍ ସେ କମ୍ ଦୁଇଟା ନୁହଁ କହିଲି 6ଟା ନା 7ଟା ଗଡ଼ିଆ କମ୍ ସେ କମ୍ ଆମ ଗାଁରେ, ତ ସେଠିକି ଗାଧେଇ ମାନେ ଛୁଆଟା ବେଳୁ ଏଇଠି କମ୍ ସେ କମ୍ ବିତେଇଛୁ। ଆଉ ଏଇଟା ଆଉ ଥରେ କାଦୁଅ କରିବାକୁ ପଡ଼ିବ, ଦେଖିପାରୁଥିବେ ଏଇଟା ପୁରା ଲାଷ୍ଟକୁ ରଖିବି ଏଠି। ଏଇଟା କାହିଁକି ନା ଏଠି ପାଣି ଜଲ୍ଦି ବି ରହୁନି, ଏଠି ଯେଉଁଦିନ ପାଣି ହେବ ସେଇଦିନ ହିଁ ରହିବା। ଆଉ କମ୍ ସେ କମ୍ 3 ଜଣ ମଣିଷ ଲାଗିଯିବ, 3 ଜଣ ମଣିଷ ଗୋଟେ ଦିନ ଲାଗିଯିବ ନିହାତି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଧାନ ଚାଷ କରିନାହାନ୍ତି ମଧ୍ୟ କରିଛନ୍ତି, ସେମାନେ କମେଣ୍ଟ କରିବେ ଭାଇମାନେ। ଯେତିକି ବି କୃଷକ ଭାଇମାନେ ଆପଣ ଦେଖୁଛନ୍ତି ଯେତିକି, ତ ନିହାତି କମେଣ୍ଟ କରିବେ ଆପଣମାନେ କେମିତି ବର୍ଷା ପାଣି କ'ଣ କେମିତି ଆଉ ରୋଇଲେ କି ନାହିଁ, ନିହାତି କମେଣ୍ଟ କରିବେ।